Hello people, welcome back to my channel. ଆଜି ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ଆମ ଘର ପ୍ରତିଷ୍ଠା ହେଲା ଏବଂ ପୁରା ଘରର ଟୁର୍। ଯେହେତୁ ଆପଣମାନେ ଛାତ ପଡ଼ିଲା ପର୍ଯ୍ୟନ୍ତ ଦେଖି ସାରିଥିଲେ ଆଉ ଯେତେବେଳେ ଇଣ୍ଟେରିୟର ଡିଜାଇନ୍ ଚାଲିଥିଲା, ପୁରା କମ୍ପ୍ଲିଟ୍ ପରେ ଆଜି ଅଛି ତାର ଫୁଲ୍ ଭିଡ଼ିଓ। ଆସନ୍ତୁ ଦେଖିବା। ଷ୍ଟାର୍ଟ ହେଇଯାଇଛି ପୂଜା, ତାର ବି କିଛିଟା ଝଲକ ଆପଣମାନେ ଦେଖିନିଅନ୍ତୁ।
ଗମ୍ଭୀରାବର୍ତ୍ତନାଭୀଷଣଭରଣମିତା ଶୁଭ୍ରବସ୍ତ୍ର ଲକ୍ଷ୍ମୀ
ହଁ। ବଡ଼ ବୋଉ ଯେ ମାରି ଛାଡ଼। ହଁ, ନଡ଼ିଆ ପିଟି ସବୁ। ହଁ, ଛାଡ଼ିଦିଅ।
ତମେ ଆସ।
ଜୟିତା, ପଇସା ଦେବେନି ନା ସେ।
ମଝିରେ କାଟୁନ।
ଠାକୁର ଘରକୁ ନେଇଯିବି। ଠାକୁର ଘରକୁ ଯା, ବାଁ ପାଦ ପକା। ଓମ ସାବିତ୍ରୀ ସତ୍ୟଭାମା ହିମଗିରି ତନୟା ଅରୁନ୍ଧତୀ।
ଏଇଟା ମାନେ ହେଲା ବେଳେ ଏତେ ଖୁସି ଲାଗୁଥିଲା, ଆପଣମାନେ ଭାବି ବି ପାରିବେନି। ଆମ ଭାଇ ଭଉଣୀଙ୍କର ସବୁଠୁ ବଡ଼ ସ୍ୱପ୍ନ ଥିଲା କି ଆମେ କେମିତି ଘର କରିବୁ। ଯେହେତୁ ବାପାଙ୍କର କମ୍ ପଇସାରେ ଘର କରିବା ଅସମ୍ଭବ ଥିଲା, ଆମେ ଦୁଇ ଜଣ ଯାକ ଇନକମ୍ କଲା ପରେ ହିଁ ଦୁଇ ଜଣ ଯାକ ମିଶିକି ଏ ଘରଟା ବନେଇଥିଲୁ। ମାନେ ଲାଗୁଥିଲା ଆମ ଡ୍ରିମ୍ କମ୍ସ ଟ୍ରୁ। ବହୁତ ହି ଖୁସି ହେଇଥିଲୁ ଆମେ ଭାଇ ଭଉଣୀ। ଯାହା ହଉ, ଏଇ ଦିନଟାକୁ ଆମେ ବହୁତ ବର୍ଷ ହେଲା ୱେଟ୍ କରିଥିଲୁ ଏବଂ ଦୁଇ ଜଣ ଯାକ ମିଶିକି ଆମେ ସଫଳ କରିପାରିଲୁ। ଆମର କାମ ସରିଲା ପରେ ମୁଁ ଏଇଟା ରାତିରେ ଭିଡ଼ିଓଟା କରିଛି, ତାକି ଆପଣମାନଙ୍କୁ ପୁରା ଘରର ଟୁର୍ ଦେଖାଇ ପାରିବେ। ଏଇଟା ଫ୍ରଣ୍ଟରୁ ଥିଲା, ଦେଖନ୍ତୁ। ରାତି ଯେହେତୁ ଆପଣ ଫ୍ରଣ୍ଟଟା ଭଲସେ ଦେଖିପାରିନଥିବେ, ଫିର୍ ବି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଫ୍ରଣ୍ଟରେ ଟାଇଲ୍ସ ଲାଗିଯାଇଛି। ଦେନ୍ ଏଇଟା ଆମର ଥିଲା ସ୍ଫଟିକ ରୁମ୍ର ଗେଟ୍ଟା, ଯେଉଁଥିରେ କି ଆପଣ ଭିତରକୁ ଗଲେ ଗାଡ଼ି ରଖିବା ପାଇଁ ସ୍ପେସ୍ ଅଛି। ତ ଏଇଟା ଥିଲା। ଏଇସବୁ ଡୋର୍ ସ୍କ୍ରିନ୍ ଗୁଡ଼ାକ ମୁଁ ନିଜେ ହିଁ କିଣିଥିଲି, କିଛି ମାନେ ମାର୍କେଟରୁ ଆଣ୍ଡ କିଛି ମ୍ୟାଚ୍ କରିକି ଘରର କଲର୍ ସହିତ ବାହାରୁ ନେଇଥିଲି, ବାହାରୁ ଆଣ୍ଡ ଅନଲାଇନ୍ ବି ମଗେଇଥିଲି, because ସବୁ ଜିନିଷ ତ ବାହାରୁ ମିଳୁନି କି ସବୁ ଜିନିଷ ବି ଅନଲାଇନ୍ ମିଳୁନଥିଲା, ତ ସେଥିପାଇଁ କିଛି କିଛି ହିଁ ନେଇଥିଲି। ଏଇଟା ହେଉଛି ଆମର ସ୍ଫଟିକ ରୁମ୍, ଯେଉଁଥିରେ ଗାଡ଼ି ଫାଡ଼ି ରହିପାରିବ। ମାନେ ଆପଣ କହିପାରିବେ କି ଏଇଟା ଡ୍ରଇଂ ରୁମ୍ କାଇଣ୍ଡ ଅଫ୍। ଏଇଟା ଆକ୍ଚୁଆଲି 20 ଫୁଟରେ 12 ଫୁଟ ଓସାରର ଥିଲା, ବହୁତ ବଡ଼ ରୁମ୍ ଥିଲା। ଏଇଟା ହେଉଛି ଆମର ଘର ଭିତରକୁ ଏଣ୍ଟ୍ରି ଗେଟ୍, ଯେଉଁଥିରେ ଏଇଠି ୱେଲକମ୍ର ମୁଁ ଏଇଟା ବି କିଣିକି ନେଇକି ଯାଇଥିଲି। ଆଣ୍ଡ ଏଗୁଡ଼ିକ ହେଉଛି କାଠର ଡୋର୍। ଏବେ ଆସନ୍ତୁ, ଏଣ୍ଟ୍ରି କରୁ କରୁ ଆମର ରହୁଛି ବାଁ ପଟକୁ, ୟେସ୍, ମାନେ ଲେଫ୍ଟ ସାଇଡ଼କୁ ରହୁଛି ଆମର କିଚେନ୍। ଏଇଟା ହେଉଛି ଆମ କିଚେନ୍ ରୁମ୍। ଲାଇଟ୍ଟା ଅନ୍ କରିକି ଟିକେ ଦେଖେଇଦେବା। ୟେସ୍, ଏଇଠି ଯେହେତୁ ପୂଜା ହେଇଥିଲା, ଫାଷ୍ଟ ରୋଷେଇ କରିକି ହିଁ ପୂଜାରେ ଲାଗିଥିଲା। କିଚେନ୍ର ଏଇ ଟାଇଲ୍ସ ଗୁଡ଼ାକ ବି, ମାନେ ଏଇ ଟାଇଲ୍ସ ସବୁ ଚଏସ୍ କରିକି ମୁଁ ଆଉ ମୋ ଭାଇ ହିଁ ମାନେ କିଣିଥିଲୁ। ସେ ଟିକେ ମୋତେ ବେଶୀ ପଚାରୁଥିଲା, because ମୋର ଟିକେ ଭିତରର ଇଣ୍ଟେରିୟର ଡିଜାଇନରେ ଆଇଡ଼ିଆ ଅଛି, ମାନେ ନଟ୍ ମାନେ ସେତେ ବହୁତ ସାରା ନୁହଁ, ବଟ୍ ଗୋଟେ ଘରେ କ'ଣ କ'ଣ କେମିତି ଲାଗିବ, କିଚେନ୍ରେ କେଉଁଟା ଲଗେଇଲେ, ବେଡ଼ରୁମ୍ରେ କେଉଁଟା ଲଗେଇଲେ ଭଲ ଲାଗିବ, ମୋର ଟିକେ ଟିକେ ଆଇଡ଼ିଆ ଯେହେତୁ ଅଛି, ତ ମୁଁ ସଜେଷ୍ଟ କରିଥିଲି। ଏବଂ ରୋଷେଇ ଘର ତଳେ ଆମେ ମ୍ୟାଟ୍ ପକେଇଥିଲୁ, because କାହିଁକିନା ରୋଷେଇ ଘରେ ପାଣି ହେଲେ ସ୍ଲିପ୍ କରିବାରେ ଟାଇଲ୍ସରେ ବହୁତ ସାରା ଚାନ୍ସେସ୍ ଥାଏ, ତ ସେଥିପାଇଁ mat in the sense matte tiles। ଏଇଟା ହେଉଛି ଆମର ସିଢ଼ି ପାହାଚ। ଘରର ବାହାର ବ୍ଲୁ ଥିଲା, ତ ସେଥିପାଇଁ ଆମେ ସିଢ଼ି ପାହାଚରେ ଏବଂ ଏଇ ଗୋଟେ କାନ୍ଥ ଏମିତି ବ୍ଲୁରେ ଷ୍ଟ୍ରାଇପ୍ସ କରିଥିଲୁ, ଯେଉଁଟାକି ବହୁତ ବଢ଼ିଆ ଲାଗୁଥିଲା ଦେଖିବା ପାଇଁ। ଆଣ୍ଡ ଏଇଟା ହେଉଛି ଆମର ହଲ୍, ପୁରା ହଲ୍ର ନଜାରା। ଏଇଠି ଡାଇନିଂ ପଡ଼ିବ। ମୁଁ ଆପଣଙ୍କୁ ସିଢ଼ି ପାହାଚଟା ଚଢ଼ିକି ବି ଟିକେ ଦେଖାଇ ଦେଉଛି। ଉପରକୁ ଯାଇକି ଦେଖନ୍ତୁ ଉପରୁ କେମିତି ଲାଗୁଥିଲା, କାହିଁକିନା ଆମେ ସିଢ଼ି ପାହାଚରେ ବି ଟାଇଲ୍ସ ଗୁଡ଼ାକ ବି ବ୍ଲୁ ପକେଇଥିଲୁ। ଏଇ ଦେଖନ୍ତୁ, ବ୍ଲୁ କଲର୍ର ହିଁ ଟାଇଲ୍ସ ଥିଲା। ଯେହେତୁ ଏଇ କାନ୍ଥରେ ଏମିତି ବ୍ଲୁ କଲର୍ ଷ୍ଟ୍ରାଇପ୍ସ ଥିମ୍ଟା ରଖାଯାଇଥିଲା, ତ ଏଇ ସିଢ଼ି ପାହାଚଟା ବି ବ୍ଲୁ। ଏଇଟା ଟିକେ ଅଲଗା ଅଲଗା ଲାଗୁଛି, ମାନେ କ୍ଲିଅର୍ ବ୍ଲୁ ଲାଗୁନି because of video, but ଏଇଟା ପୁରା କମ୍ପ୍ଲିଟଲି ବ୍ଲୁ ଥିଲା। ଏଇଟା ହେଉଛି ଆମର ହଲ୍। ହଲ୍ରେ କିଛିଟା ଇଣ୍ଟେରିୟର୍ ହେଇଛି, ଟେବୁଲ୍ ଫେବୁଲ୍ ପଡ଼ିନି, ଯେହେତୁ ଏଇଟା ଘର ପ୍ରତିଷ୍ଠା ଥିଲା, ତା ପରଦିନ ହିଁ ସବୁ ଆସିବ। ଆମର ଡାଇନିଂ ଟେବୁଲ୍ ନଥିଲା, ମୁଁ ତାପରେ ହିଁ ମଗେଇଛି। ଆଣ୍ଡ ଏବେ ଆସନ୍ତୁ ଦେଖିବା ରୁମ୍ ଗୁଡ଼ାକ। ଇଏଟା ହେଉଛି ଆମ ଠାକୁର ଘର। ଠାକୁର ଘର ତ ମୁଁ ଆପଣଙ୍କୁ ଦେଖିବାକୁ ଭୁଲି ଯାଇଛି। ଠାକୁର କିନ୍ତୁ ଘରେ ଆସିକି ତାଙ୍କର ଆସ୍ଥାନରେ ବସି ସାରିଛନ୍ତି। ଦେଖନ୍ତୁ, ମୋ ମା ତାର ଆଗ ଠାକୁର ଘର ହିଁ ସଜେଇ ସାରିଛି। ଆଉ କିଛି ସେ ଘର, ଆଉ କିଛି ସେ ଘର ସଜେଇବନି, ଆଉ କିଛି ସଜା ହଉ ନ ହଉ, ଠାକୁର ଘର ତାର ହେଲେ ତାର ସବୁ ଭଲ। ଆଉ କିଛି ସେଣିକି ରହୁ ନ ରହୁ, ସେ ଯାଉ, କିଛି ତାକୁ କିଛି ଫରକ ପଡ଼େନି। କେବଳ ଠାକୁର ଘର ହିଁ ତାର ଦରକାର। ଠାକୁର ଘର ଅଛି ତ ତାର ମସ୍ତ।
ଏବେ ଠାକୁର ଘର ନଜାରା ହେଇଗଲା। ଏଇ ସାଇଡ଼୍ରେ ଯେଉଁ ଆପଣ ଦେଖୁଛନ୍ତି ସେଲ୍ଫ ଗୁଡ଼ାକ, ଏଗୁଡ଼ାକ ବି ମୁଁ ଅନଲାଇନ୍ ମଗେଇଥିଲି। ହଁ, ଅନଲାଇନ୍ରେ କିଛିଟା ଜିନିଷ ଖରାପ ପଡ଼ିଥିଲା, କାହିଁକିନା ଭାଙ୍ଗି ଯାଇଥିଲା, ମୋତେ ତାକୁ ରିଟର୍ଣ୍ଣ କରିବାକୁ ପଡ଼ିଥିଲା। ତ ସେଥିପାଇଁ ମୁଁ ପାଖାପାଖି 2 ମନ୍ଥସ୍ ପୂର୍ବରୁ ଏଇସବୁ କାମ ଷ୍ଟାର୍ଟ କରିଥିଲି। ଏଇଟା ଆସନ୍ତୁ ଦେଖିବା, ଥିଲା ମୋ ରୁମ୍। ଏଇଠି ସାଇଡ଼୍ରେ ଜଷ୍ଟ କବର୍ଡ଼ ହେଇଛି, କବର୍ଡ଼ ଭଳିଆ, ମାନେ ତାକି ରଖିପାରିବେ, ସେଲ୍ଫ ହେଇଛି। ଏଇ ସାଇଡ଼୍ରେ ବି କର୍ଣ୍ଣରରେ ଦେଖନ୍ତୁ, ମୁଁ ସେଲ୍ଫ ଲଗେଇଛି। ଏଗୁଡ଼ିକ ବି ମୁଁ ଅନଲାଇନ୍ ପରଚେସ୍ କରିଥିଲି। କାନ୍ଥରେ ବି ଯେଉଁ ଷ୍ଟିକର୍ ଗୁଡ଼ା ଲାଗିଛି, ସେଗୁଡ଼ାକ ବି ଅନଲାଇନ୍ ଥିଲା। ଏଗୁଡ଼ାକ ଦେଖନ୍ତୁ, ଏଠି ଛତା ହାର୍ଟ ସେପ୍ରେ ଯାହା ବି ଲାଗିଛି, ସବୁ ମୁଁ ଅନଲାଇନ୍ ପରଚେସ୍ କରିଥିଲି। କମ୍ପେୟାର କରିକି କିଛିଟା ଫ୍ଲିପକାର୍ଟରୁ ଥିଲା, କିଛିଟା ମେସୋରୁ ଥିଲା। ଆଣ୍ଡ ଯେଉଁଠି ଭଲ ପଡ଼ୁନଥିଲା, ମୁଁ ତାକୁ ରିଟର୍ଣ୍ଣ ବି କରିଦେଉଥିଲି। ଏଇଟା ଆସନ୍ତୁ ଦେଖିବା ମୋ ସାନ ଭାଇର ରୁମ୍, କାହିଁକିନା ଘରେ ମୁଁ ହେଲି ବଡ଼ ଆଣ୍ଡ ସିଏ ହେଲା ସାନ। ହଁ, ତା ରୁମ୍ରେ ବି ତା ରୁମ୍ର ମ୍ୟାଚ୍ କରିକି ମୁଁ ଲଗେଇଥିଲି। ଦେଖନ୍ତୁ, ଏଇଠି ବି ସେଲ୍ଫ ଲାଗିଛି, ଯେହେତୁ ତାର ଏଇଟା ଟିକେ ଲାଇଟ୍ ହ୍ୱାଇଟ୍ କଲର୍ର ଥିଲା, ମାନେ ଘି କଲର୍ ଟାଇପ୍ର ଥିଲା ତାର ୱାଲ୍ସ ଗୁଡ଼ାକ, ଆଣ୍ଡ ଏଇଟା ରେଡ଼୍ ଥିଲା। ତ ସେଥିପାଇଁ ଦେଖନ୍ତୁ, ରେଡ଼୍ ଆଣ୍ଡ ବ୍ଲାକ୍ରେ ଏଇଠି ସେଲ୍ଫ ବି ତାର ଲାଗିଛି। ଆଣ୍ଡ କୋଇନ୍ସିଡେଣ୍ଟଲି ତା ରୁମ୍ ପାଇଁ ଯେଉଁ ଗଡ଼ରେଜଟା ଥିଲା, ସେଇଟା ବି ପୁରା ପରଫେକ୍ଟ ମ୍ୟାଚ୍ ଆଣ୍ଡ ରେଡ଼୍ ହେଇଯାଇଥିଲା। କୋଇନ୍ସିଡେଣ୍ଟଲି, ଆମେ ଜାଣିକି କରିନଥିଲୁ, ବଟ୍ କୋଇନ୍ସିଡେଣ୍ଟଲି ସେଟା ଆମ ଘରେ ଥିଲା ଆଣ୍ଡ ତା ରୁମ୍ର କଲର୍ଟା ଯେହେତୁ ରେଡ଼୍ ଥିଲା, ତ ସେଇଟା ବି ମ୍ୟାଚ୍ କରିଗଲା। ଏବେ ଆସନ୍ତୁ, ଏଇଟା ମୁଁ ନିଜେ ବନେଇଛି, ମସ୍ତ ଲାଗୁଛି ନା ୱାଲ୍ ହ୍ୟାଙ୍ଗିଂଟା? ଆଣ୍ଡ ଏବେ ଆସନ୍ତୁ ଦେଖିବା ମୋ ବାପା ଆଣ୍ଡ ମାଆଙ୍କର ରୁମ୍। ଆମର 3 BHK ଥିଲା। ଏଇଟା ହେଉଛି ତାଙ୍କ ରୁମ୍ଟା। ବହୁତ ବହୁତ କଲର୍ଫୁଲ୍ ଆମେ ଦେଇଥିଲୁ, because ସେମାନେ କ'ଣ ଟିକେ ଓଲ୍ଡ ଏଜ୍ ହେଇଗଲା ପରେ ଭାବନ୍ତି କି ତାଙ୍କ ଲାଇଫ୍ କଲର୍ଫୁଲ୍ ନୁହଁ। ତ ସେଥିପାଇଁ ମୁଁ ଯଥାସମ୍ଭବ ଚେଷ୍ଟା କରିଥିଲି ତାଙ୍କୁ ଘରକୁ ଏଣ୍ଟ୍ରି କଲା ପରେ ତାଙ୍କ ମନ ଖୁସି ହେବ ଏତେ ସାରା ରଙ୍ଗ ଦେଖିକି, କାହିଁକି ନା ତାଙ୍କର ୱାଲ୍ ଗୁଡ଼ାକ ଦେଖନ୍ତୁ, ଲାଇଟ୍ ଟିଆ କଲର୍ ଥିଲା। ଆଣ୍ଡ କୋଇନ୍ସିଡେଣ୍ଟଲି ମୁଁ ଯେମିତି ଆପଣଙ୍କୁ କହୁଛି କି ଡ୍ରେସିଂ ଟେବୁଲଟା ବି ତାଙ୍କର କାନ୍ଥ ସହିତ ପୁରା ପରଫେକ୍ଟ ମ୍ୟାଚ୍ ହେଇଯାଇଥିଲା। ଆଣ୍ଡ ଅରେଞ୍ଜ ଥିଲା ତାଙ୍କର ଏଇ ମଝି ୱାଲ୍ଟା, ଦି ସାଇଡ଼୍ ଲାଇଟ୍ ଟିଆ କଲର୍ ଥିଲା। ଦେଖନ୍ତୁ, ବେଡ଼ସିଟ୍ ବି ପୁରା ପରଫେକ୍ଟ ମ୍ୟାଚ୍। ଆଣ୍ଡ ହଁ, ଆଉ ଅବଭିୟସଲି ମୁଁ ୱିଣ୍ଡୋ ସ୍କ୍ରିନ୍ ଗୁଡ଼ା ତ ମ୍ୟାଚ୍ କରିକି ହିଁ ଆଣିଥିଲି, window and door screen. And ଦେଖନ୍ତୁ, ଯେହେତୁ ବେଡ଼ସିଟ୍ ଟିକେ ବ୍ଲୁ ଅଛି, ତାଙ୍କର ଉପରେ ବି ଛାତର ଯେଉଁ ଚାରି କଣରେ ଦିଆଯାଇଛି ବ୍ଲୁ କଲର୍, ସେଥିପାଇଁ ଗଡ଼ରେଜଟା ବି ତାଙ୍କର ବ୍ଲୁ କଲର୍ ମ୍ୟାଚ୍ ହେଇଯାଇଥିଲା। ଏଇଟା ହେଉଛି ମୋବାଇଲ ଷ୍ଟାଣ୍ଡ ଆଉ କି ଷ୍ଟାଣ୍ଡ। ଆଉ ଏଗୁଡ଼ାକ ବି ମୁଁ ସବୁ ଅନଲାଇନ୍ ଅର୍ଡ଼ର କରିଥିଲି। ବହୁତ ଜିନିଷ ଅନଲାଇନ୍ରେ ଭଲ ପଡ଼ିଥିଲା ଏବଂ ଶସ୍ତାରେ ବି ମିଳିଯାଇଥିଲା, କାହିଁକିନା ଇଣ୍ଟେରିୟରରେ ଆମେ ଏତେ ଖର୍ଚ୍ଚ କରିବାକୁ ବି ଚାହୁଁନଥିଲୁ, କାହିଁକିନା ଏତେ ହାଇଫାଇ କଲେ ଗାଁରେ ମେଣ୍ଟେନ୍ କରିବା ଟିକେ ଡିଫିକଲ୍ଟ ହେଇଯିବ, because ଯେହେତୁ ଘରେ ମୋର ପ୍ୟାରେଣ୍ଟସ୍ ମାନେ ରୁହନ୍ତି ଆଉ ସେମାନେ ଓଲ୍ଡ ଏଜ୍, ତ ଏତେ ମେଣ୍ଟେନାନ୍ସ କରିପାରିବେ ନାହିଁ। ଏଇଗୁଡ଼ାକ ଆମେ କିଣିକି ଆଣିଥିଲୁ, ବଟ୍ ଏଇ ମିରରଟା ମୁଁ ଅନଲାଇନ୍ରୁ ମଗେଇଥିଲି। ହଁ, ମେ ବି ଏଇଟା ଫ୍ଲିପକାର୍ଟରୁ ଥିଲା। ଯାହା ବି sanitizer holder, water holder, dustbin, ଏସବୁ ପ୍ରାୟତଃ ମୁଁ ଅନଲାଇନ୍ ହିଁ ମଗେଇଥିଲି। କିନ୍ତୁ କିଚେନ୍ରେ ଯେଉଁ ସବୁ ସାମାନ ଲାଗିଥିଲା, ଏଇ ମିରରଟା ବି ମୁଁ ଅନଲାଇନ୍ ହିଁ ମଗେଇଥିଲି। ଆଉ ରେଷ୍ଟ ଅଫ୍ ଯେମିତି ସବୁ ହ୍ୟାଣ୍ଡ ସାୱାର, ସାୱାର ଯାହା ବି, ଏସବୁ ଆମର ସେଇଠୁ ଲୋକାଲ୍ ଏରିଆରୁ ହିଁ କିଣା ହେଇକି ଆସିଥିଲା। ଏଇଟା ହେଇଗଲା ଆମର ଏକ୍ଜିଟ୍ ପାଇଁ ଗୋଟେ ବାଡ଼ି ପଟରେ ଦୁଆର ମୁହଁ ଯେହେତୁ ରହେ, ଟାଉନ୍ ମାଉନରେ ରଖୁନାହାନ୍ତି ମେ ବି, ବଟ୍ ଆମର ଗାଁରେ ପ୍ରାୟତଃ ରହେ ଦୁଇଟା, କାହିଁକିନା ବାଡ଼ି ପଟକୁ ଯେମିତି ଯାଇହେବ, କାହିଁକିନା ବାଡ଼ିରେ ତ ବହୁତ ସାରା ସ୍ପେସ୍ ଥାଏ। ଏଇଠି ବି ଗୋଟେ ଆମର ଥିଲା ଟଏଲେଟ୍, ଦୁଇଟା ଥିଲା ୱାସରୁମ୍, ତ ଗୋଟେ ଥିଲା ଇଣ୍ଡିଆନ୍ ଆଉ ଗୋଟେ ଥିଲା ୱେଷ୍ଟର୍ଣ୍ଣ। ଏବେ ହେଇଗଲା ଫୁଲ୍ ଲୁକ୍। ଏବେ ଆସନ୍ତୁ ଦେଖିବା ଆମର ଘର ବାହାରେ ଆମେ ଗୋଟେ ଛୋଟ ମିନି ଆକ୍ୱାରିୟମ୍ କରିଥିଲୁ। ଏଇଟା ମୋ ବାପାଙ୍କର ଆଇଡ଼ିଆ ଥିଲା। ସେଇଠି ଆମେ କିଛିଟା ପକେଇଥିଲୁ ଟାଇଲ୍ସ ତଳେ ଆଣ୍ଡ ମାଛ ବି କିଛିଟା ଛାଡ଼ି ଯାଇଛି, ଦେଖିପାରିବେ ଆପଣମାନେ ନିଜେ ବି। ଜୁମ୍ କରିକି ମୁଁ ଆପଣଙ୍କୁ ଟିକେ ଦେଖାଇ ଦେଉଛି। ଏବେ ଦେଖନ୍ତୁ, ଏଇ ଚାଲିଲେ ମାଛ କିଛିଟା। ଏଇଟା ହିଁ ଆମ ଘର ଫ୍ରଣ୍ଟରେ ଯେଉଁ ପୋଖରୀ ଥିଲା, ମୁଁ ତ ଆପଣଙ୍କୁ ବହୁତ ସାରା ଭିଡ଼ିଓରେ ଘରର ଫ୍ରଣ୍ଟରେ ଥିବା ପୋଖରୀଟା ଦେଖେଇଛି, ଆପଣମାନେ ଦେଖିପାରୁଥିବେ। ଏଇଟା ଦେଖନ୍ତୁ, ସେଇଠି କିଛିଟା ମାଛ ଆଣିକି ଏଇଠି ଛଡ଼ାଯାଇଛି। ଏଇ ଦେଖନ୍ତୁ, କେତେ ସାରା ମାଛ ଚାଲିଲେ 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 ଚାଲିଲେ। ଏଇଟା ଗୋଟେ ବଡ଼ ମାଛ ବି ଛଡ଼ା ହେଇଥିଲା। ଏଇଟା କିଛି ଦିନ ପାଇଁ ଛଡ଼ା ଯାଇଥିଲା, ବଟ୍ ଏଠି କଲରଫୁଲ୍ ମାଛ ନେଇକି ଛାଡ଼ିବାକୁ ମାନେ ଆମେ ଚେଷ୍ଟା କରିଥିଲୁ।
ବଟ୍ ଯେହେତୁ ବାହାର ଥିଲା, ସେଇଟା ଫାଙ୍କା ଜାଗା, ଛାଡ଼ିବା ଇମ୍ପସିବଲ୍।
ଆଜିର ଏହି ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ ମୋତେ କମେଣ୍ଟ କରି ଜଣାଇବେ। ମୁଁ ଆପଣଙ୍କ କମେଣ୍ଟର ଅପେକ୍ଷାରେ। Till then, watch, like, share and subscribe to my channel. ହଁ, ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। Bye bye, see on the next vlog.